ତମ ରାଜ୍ୟସ୍ତରୀୟ ଅଷ୍ଟକୀଳା ଫୁଟବଲ ଟୁର୍ଣ୍ଣାମେଣ୍ଟ 2025 ଉଦଯାପନୀ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଓ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ ତଥା ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ ସାହୁ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଘଟିଛି, ହେଲେ ଗ୍ରାମାଞ୍ଚଳରେ କ୍ରୀଡ଼ା ବିକାଶ ଦିଗରେ ସେତିକି କାର୍ଯ୍ୟ ହୋଇନାହିଁ ଯାହା ହେବା କଥା। ସେଥିପାଇଁ ଗ୍ରାମାଞ୍ଚଳରେ ପ୍ରତିଭା ସମ୍ପନ୍ନ ଖେଳାଳି ଥାଇ ମଧ୍ୟ ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛନ୍ତି। ଏହା କହିଛନ୍ତି ଧାବିକା ତଥା ଅର୍ଜୁନ ପୁରସ୍କାର ବିଜେତା ଦୌଡ଼ରାଣୀ ଦୂତି ଚାନ୍ଦ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ପତାକାଠାରେ ଆୟୋଜିତ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଯୋଗଦେଇ ଏଭଳି କହିଛନ୍ତି ଦୂତି ଚାନ୍ଦ। ଗତ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଝାରସୁଗୁଡ଼ା ଓ ଅଷ୍ଟକୀଳା ଫୁଟବଲ କ୍ଲବ ପତାକା ମଧ୍ୟରେ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପତାକା ଦଳକୁ 1-0 ଗୋଲରେ ହରାଇ ଝାରସୁଗୁଡ଼ା କ୍ଲବ ଚାମ୍ପିୟନ ହୋଇଛି। ଗତ 14 ବର୍ଷ ଧରି ଗ୍ରାମାଞ୍ଚଳରେ ଫୁଟବଲ ଭଳି ଖେଳ ପ୍ରସାର ଓ ଏହାକୁ ନେଇ ଖେଳାଳି ତିଆରି କରିବାର ମନୋବୃତ୍ତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ବରିଷ୍ଠ ସମାଜସେବୀ ତଥା ଜିଲ୍ଲା ବିଜେପି ଉପସଭାପତି ଅର୍ଜୁନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳର ବିକାଶ ପାଇଁ ତାଙ୍କ ସରକାର ଶତଚେଷ୍ଟିତ। ଆଗାମୀ ଦିନରେ ଏଭଳି ଉପାନ୍ତ ଅଞ୍ଚଳରେ କିଭଳି କ୍ରୀଡ଼ା ପ୍ରତିଭା ସୃଷ୍ଟି କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି। ଖେଳ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଥିଲା ବେଳେ ପାରମ୍ପରିକ ନୃତ୍ୟ ଦର୍ଶକ ଓ ଅତିଥିଗଣଙ୍କ ମନ ମୋହିଥିଲା।
ମ୍ୟାଚ୍ ବହୁତ ଭଲ ଥିଲା। ଟିମ୍ ବି ଏଗେନ୍ଷ୍ଟ ଟିମ୍ ବି ବହୁତ ଭଲ ଥିଲେ। ଦୁଇଟା ଟକ୍କରରେ ଟିମ୍ ଗେମ୍ ହେଲା ଆଉ ଆମେ ଗୋଲ୍ ସ୍କୋର କରିକି ଆଗେ ୱିନ୍ ହେଇଗଲୁ, and thank you so much. Ball ଏକ ନମ୍ବର ଲାଗିଲା। ପବ୍ଲିକ ବି ବହୁତ ସପୋର୍ଟ କରୁଥିଲେ ଆଣ୍ଡ କମିଟି ବି ବହୁତ ଭଲ ଥିଲା। Thank. ଖେଳର ଶ୍ରେୟ ଭାଇ ଆମର ଗୋଲ୍ ସ୍କୋର କରିଥିଲେ ଚିନୁ ଭାଇ ଆମର। ସେମାନେ ବହୁତ ଭଲ ଖେଳିକି ବହୁତ ଗଲା ମ୍ୟାଚ୍ରେ ବି ଗୋଲ୍ ମାରିକି ଜିତି ୱିନ୍ ହେଇଥିଲୁ। ଏଇ ମ୍ୟାଚ୍ରେ ବି ଗୋଲ୍ ମାରିକି ୱିନ୍ ହେଲୁ।
ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍। ଆଜି 14ତମ ରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି ପତାକାରେ। ଆଉ ତାକୁ ଆୟୋଜନ କରିଛନ୍ତି ଆମର ଅଷ୍ଟକୀଳା ଯେଉଁ କ୍ଲବ୍ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଆଉ ଏଥିରେ ଅଂଶଗ୍ରହଣ କରିଥିବା ସବୁ କ୍ରୀଡ଼ାବିତମାନଙ୍କୁ ମୁଁ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଗୋଟେ ଗ୍ରାମାଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ଏଇଟା ସବୁଠୁ ବଡ଼ କଥା। କାରଣ ଆପଣ ଦେଖୁଥିବେ, ସହରାଞ୍ଚଳରେ ତ ବହୁତ ବଡ଼ ବଡ଼ କମ୍ପିଟିସନ୍ ଆୟୋଜନ କରାଯାଏ, ଯେମିତିକି ହକି ୱାର୍ଲଡ଼ କପ୍ ହେଇଥିଲା, ଫିଫା ଫୁଟବଲ କପ୍ ବି ହେଇଥିଲା, ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି। କିନ୍ତୁ କହିବାକୁ ଗଲେ ରୁରାଲ୍ ଏରିଆରେ ଯେଉଁ ଦକ୍ଷତା ରହିଛି, ଯେଉଁ ଟ୍ୟାଲେଣ୍ଟ ମାନେ, ଯେଉଁମାନେ ଖେଳାଳିମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ହଜାର ହଜାର ଦର୍ଶକ ଏଠି ଠିଆ ହେଇକି ଖେଳକୁ ଉପଭୋଗ କରୁଛନ୍ତି ଆଉ କ୍ରୀଡ଼ାବିତମାନଙ୍କୁ ଉତ୍ସାହ, ସେଇଟା ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, ସବୁବେଳେ ଚାହେଁ ମନ ଭିତରେ କି ମୋତେ ଉତ୍ସାହ ମିଳୁ, ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମିଳୁ। ଆଉ ଯାହା ଆଜି ଏଇ ଅଞ୍ଚଳରେ ଲୋକମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ମଧ୍ୟ କରୁଛନ୍ତି। ଏଠି ଯେଉଁ ବିଜେତାମାନେ, ଯେଉଁ ଖେଳାଳିମାନେ ବିଜେତା ହେବେ, ସେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର ଓଡ଼ିଶା ପାଇଁ ଭବିଷ୍ୟତ ହେବେ। ଜାତୀୟ ସ୍ତରରେ ହେଉଥିବା ପ୍ରତ୍ୟେକ ନ୍ୟାସନାଲ୍ କମ୍ପିଟିସନ୍ ହେଉ ବା ଆନ୍ତଃରାଷ୍ଟ୍ରୀୟ ସ୍ତରରେ ଅଲିମ୍ପିକ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଆମ ରାଜ୍ୟକୁ, ଆମ ଦେଶକୁ ଗୌରବାନ୍ୱିତ କରିପାରିବେ।
କ'ଣ କହିବେ, ଏଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଏଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଏଭଳି ଉତ୍ସାହ ଅଛି ପିଲାଙ୍କ ମଧ୍ୟରେ, ଖେଳାଳିଙ୍କ ମଧ୍ୟରେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ, କିନ୍ତୁ ଏମାନଙ୍କୁ ରାଜ୍ୟ ସ୍ତରରେ ପ୍ରୋତ୍ସାହନ ଟିକେ ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ ତ କ୍ରୀଡ଼ାବିତମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ଅଭାବ ନାହିଁ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ତରଫରୁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଛି। ପିଲାମାନେ କେମିତି ଭଲ ଖେଳିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ପୋର୍ଟସ୍ ହଷ୍ଟେଲ ଆଉ କ୍ରୀଡ଼ା ଶିକ୍ଷକ, ତାଙ୍କର ନ୍ୟୁଟ୍ରିସନ୍, ଡାଇଟିସିଆନ୍ଠୁ ଆରମ୍ଭ କରି ସବୁ ପ୍ରକାର ମେଡ଼ିକାଲ ଟିମ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଯେତେବେଳେ କୌଣସି ଖେଳାଳି ଯାଉଛନ୍ତି ବିଦେଶ ଗସ୍ତରେ ବା ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ, ତାଙ୍କୁ ଯିବା ଆସିବା ଫ୍ଲାଇଟ୍ ଟିକେଟ୍ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଦିଆଯାଉଛି। ଖାଲି ଯେ ସେତିକିରେ ସୀମିତ ଅଛି ତାହା ନୁହେଁ। ପ୍ରତ୍ୟେକ ଗ୍ରାମାଞ୍ଚଳ, ସହରାଞ୍ଚଳ ଦେଖି ଆପଣ ଖେଳର ଭିତ୍ତିଭୂମି ବହୁତ ସ୍ଥାପନ ହେଇଛି। ଆଉ ଦିନ ଥିଲା ମୁଁ ଖାଲି ପାଦରେ ନଦୀ ପଠାରେ ଦୌଡ଼ୁଥିଲି, ଆଖପାଖରେ ପଡ଼ିଆ ନଥିଲା କି କୋଚ୍ ନଥିଲା। କିନ୍ତୁ ଆଜି ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ଅଛି। ପ୍ରତ୍ୟେକ ବଡ଼ ବଡ଼ ଜିଲ୍ଲାର ସିଟି ଅଞ୍ଚଳ ଦେଖିବେ, କ୍ରୀଡ଼ାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଛନ୍ତି, ଯେମିତି ଫିଟ୍ ଇଣ୍ଡିଆ ହେଉ ବା ଖେଳ ସଂସଦ ମହୋତ୍ସବ ହେଉ, ଅନେକ ବଡ଼ ବଡ଼ ସ୍କିମ୍ ମାଧ୍ୟମରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରାହେଉଛି। ତା ସହିତ କ୍ରୀଡ଼ାବିତମାନେ କେମିତି ଭବିଷ୍ୟତ ଗଢ଼ିପାରିବେ ଖେଳ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆହେଉଛି। ତାଙ୍କୁ ସ୍ୱତନ୍ତ୍ର ଗୋଟେ ଜବ୍ ଦିଆହେଉଛି ଆଉ ଆମର କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଉଛି। ତ ମେନ୍ ହେଉଛି ଇଚ୍ଛା ଶକ୍ତି କମି ରହିଛି ପିଲାମାନଙ୍କ ଭିତରେ। ଦକ୍ଷତା ତ ରହିଛି, ଟ୍ୟାଲେଣ୍ଟ ରହିଛି, କିନ୍ତୁ ଇଚ୍ଛା ଶକ୍ତି ଆମେ ଯଦି ବାହାର କରିବା, ଆମେ ଯଦି ମାନେ ଖେଳ ପ୍ରତି ଗୁରୁତ୍ୱ ବେଶୀ ଦେବା, ପରିଶ୍ରମ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ସକ୍ସେସ୍ ପାଇବା ଆଉ ଅଲିମ୍ପିକ୍ ଭଳି ଲେବୁଲରେ ଆମେ ଭାରତକୁ ରିପ୍ରେଜେଣ୍ଟ କରିପାରିବା।
Thank you.
ଦେଖନ୍ତୁ, ଇଏ ଆଜି 14ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ଆଠମଲ୍ଲିକ ଉପଖଣ୍ଡ ପତାକା ଗ୍ରାମ ତଥା ଏଇ ଅଞ୍ଚଳର ଯେଉଁ ଯୁବପିଢ଼ି, ଯେଉଁ ଭଳିଆ ଗୋଟେ ଦୀର୍ଘ 14 ବର୍ଷ ଧରିକି ଏ ଆୟୋଜନ ହେଉଛି, ଆପଣମାନେ ତ ପୁରା ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ଦେଖୁଛନ୍ତି। ଇଏ କାହିଁ ନା କାହିଁ ଗୋଟେ ଆଠମଲ୍ଲିକର ସ୍ୱାଭିମାନ ଏବଂ ଆଠମଲ୍ଲିକର ଏକତା ନିଶ୍ଚିତ ଭାବରେ ଏହା ଆପଣମାନେ ସମସ୍ତେ ଦେଖିପାରୁଥିବେ। ତେଣୁ ଇଏ ପୁରା ଜନସମୁଦ୍ର, ଆପଣ ଯୁଆଡ଼େ ଦେଖିବେ ଲୋକ ଯେ ଲୋକ। ମୁଁ ଦୀର୍ଘ ବର୍ଷ ଧରିକିନା ମୋ ଗାଁ ଏଠି, ମୋ ଅଞ୍ଚଳ ଏଠି ମୁଁ ଆସୁଛି, କିନ୍ତୁ ଏଇଥର ଏଇଭଳିଆ ଲୋକ ମୁଁ ଦେଖିକି ମୋ ନିଜକୁ ନିଜେ ମୁଁ ଆତ୍ମବିଭୋର ହୋଇପଡ଼ୁଛି ଯେ ଏତେ ସଂଖ୍ୟାରେ ଲୋକ ଉତ୍ସାହର ସହିତ ଖେଳକୁ ଉପଭୋଗ କରୁଛନ୍ତି। ତେଣୁ ଆଜି ଆମ ସହିତ ଅଛନ୍ତି ଆମର ଅର୍ଜୁନ ଆୱାର୍ଡି, ଆମର ଦୌଡ଼ରାଣୀ, ଅଲିମ୍ପିଆ ଏବଂ ଆନ୍ତର୍ଜାତୀୟ ଖେଳାଳି ଭାବରେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଆମର ଭଉଣୀ ଦୂତି ଚାନ୍ଦ ଅଛନ୍ତି ଏବଂ ବିଭିନ୍ନ ମଣ୍ଡଳର ସଭାପତି ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ ସମସ୍ତେ ଆସିଛନ୍ତି। ତେଣୁ ଏଇ ଯେଉଁ ଏହାଦ୍ୱାରା ଗୋଟେ ନିଶ୍ଚିତ ଭାବରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମର ଭାଇ ଭାଇ ଭିତରେ ଗୋଟେ ପରିଚିତ ଗୋଟେ ଏଇଟା ଯେଉଁ ଭାଇଚାରା କୁହାଯାଏ, ଖେଳର ହାର ଜିତ ଥାଏ, କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ଯେ ଆମେ ଆଜି ବି କହିପାରିବା ଯେ ରାଜ୍ୟରେ କୋଣ ଅନୁକୋଣରେ ଏଇ ଅଷ୍ଟକୀଳା କ୍ଲବ ତାର ନାଁ ବଜାୟ ରଖିଛି। ଯେତେ ଉପାନ୍ତ ହଉ ପଛେ, କିନ୍ତୁ ଅଷ୍ଟକୀଳା କ୍ଲବ କହିଲେ, ପତାକା କହିଲେ ଆଠମଲ୍ଲିକ। ଆଜି ସେଇଥିପାଇଁ ଗର୍ବିତ ଯେ ଆଠମଲ୍ଲିକର ଯେଉଁ କଳା, ସଂସ୍କୃତି, ସାହିତ୍ୟ, ଖେଳ ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ କଳା ଅଛି, ଯେଉଁଭଳି ଭାବରେ ପ୍ରଦର୍ଶିତ କରିବା କଥା, ଆମ ଯୁବପିଢ଼ିଙ୍କୁ ସେଭଳିଆ ପ୍ଲାଟଫର୍ମ ମିଳୁନାହିଁ। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ସମସ୍ତଙ୍କୁ ନିଜର କଳା ଦେଖାଇବା ପାଇଁ।